ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ନୂଆ ରେସିପି ତିଆରି କରିବା। ଦେଖିପାରୁଥିବେ, ଆଜି କଦଳୀର ରେସିପି ତିଆରି କରିବା। ଏମିତି ଥରେ ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଥରେ ବନେଇଲେ, ମୁଁ କେମିତି ବନଉଛି ଦେଖିକି ଆପଣ ମଧ୍ୟ ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଇଏ ଭାତ, ରୁଟି, ତରକାରୀ ସବୁ ସହିତ ଖାଇହେବ। ମୁଁ ଏଠି ଚାରିଟା ସାଇଜ୍ର ଚାରିଟା କଦଳୀ ନେଇଛି, କଞ୍ଚା କଦଳୀ। ତାକୁ ଚାରିପଟେ ଚୋପା ଛଡ଼େଇଦେବା, ଧୀରେ ଧୀରେ କରିକି ଚୋପା ଛଡ଼େଇଦେବା। ତ କଞ୍ଚା କଦଳୀ ଥରେ ଏମିତି ରେସିପି ବନେଇ ଖାଇଲେ ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଚାରିଟା କଦଳୀର ଚୋପା ଛଡ଼େଇ ନେଇଛି, ଦେଖିପାରୁଥିବେ। ଏବେ ଆମେ ତାକୁ ଲମ୍ବା ଲମ୍ବା ସାଇଜ୍ର ତିନି ଖଣ୍ଡ ଲେଖାଏଁ କରିବା। ପ୍ରଥମେ, ଦ୍ୱିତୀୟ, ତୃତୀୟ, ଗୋଟେ କଦଳୀକୁ ତିନି ଖଣ୍ଡ ଲେଖାଏଁ କରିବା, ଯାହାଫଳରେ ଭାଜିଲା ବେଳେ ସେ ମଧ୍ୟ ଭାଙ୍ଗିବ ନାହିଁ କି ବେଶୀ ବି ନରମ ହେବ ନାହିଁ। ମୁଁ ଏଠି ଚାରିଟା କଦଳୀ କାଟି ନେଇଛି ଭଲ ଭାବେ ତିନି ଖଣ୍ଡ ଲେଖା କରିକି। ଏବେ ଆମେ ସେଥିରେ ମୁଁ କିଛି ମସଲା ଆଡ଼୍ କରିବା, ମସଲା ଦେଇ ଗୋଳେଇବା। ମୁଁ କିଛି ହଳଦୀ ଆଗେ ପ୍ରଥମେ ଆଡ଼୍ କଲି, ତାପରେ ଲଙ୍କାଗୁଣ୍ଡ ଆଡ଼୍ କରିଛି। ତାପରେ ସେଥିରେ କିଛି ଧଣିଆ ଗୁଣ୍ଡ ଆଡ଼୍ କରିଛି। ତାପରେ ସେଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କଲି। ତାପରେ 2 ଚାମଚ ବେସନ ଆଡ଼୍ କରିଛି। ପୁଣି ବେସନ ଆଡ଼୍ କରିବା। ମୁଁ ଏଠି 2 ଚାମଚ ବେସନ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି ମୁଁ କିଛି ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲ ଦେଲେ ଜିନିଷଟା ତା ସହିତ ମେଲ୍ଟ ହେବ, ତ ମସଲାଟାକୁ ଭଲ ଭାବେ ସେ ଧରିବ। ତ ଏଠି ମୁଁ ସୋରିଷ ତେଲ ଆଡ଼୍ କରିକି ତାକୁ ଭଲ ଭାବେ ଗୋଳାଉଛି। ତାକୁ ଆପଣ ହାତରେ ହିଁ ଗୋଳେଇବେ, ଦେଲେ କ'ଣ ହେବ ନା ସେଥିରେ ମସଲାଟି ଭଲ ଭାବେ ଏଡ଼୍ ହେଇ ରହିବ। ଆଉ ଟିକେ ମୁଁ ତେଲ ଦେଲି। ତାକୁ ଭଲ ଭାବେ ଏମିତି ଗୋଳେଇ ଦେବେ। ଏବେ ରେଡ଼ି ହେଇଗଲା ଆମର କଦଳୀରେ ମସଲା ଦିଆ ରେଡ଼ି ହେଇଗଲା। ଏବେ ଆମେ ତାକୁ କଢ଼େଇ ଗରମ କରିକି ସେଥିରେ ହାଲକେଇକି ଧୀରେ ଧୀରେ କରି ଅଳ୍ପ ଆଞ୍ଚ ଦେଇକି ତାକୁ ଭାଜିବା। ଏବେ ମୁଁ କଢ଼େଇ ଦେଲି। କଢ଼େଇରେ କିଛି ତେଲ ଆଡ଼୍ କରିବେ। କଢ଼େଇ ଗରମ ହେଇସାରିଲା ପରେ ତେଲ ଆଡ଼୍ କରିବେ। ସେଥିରେ ଗୋଳେଇ ରଖିଥିବା କଦଳୀକି ସେଥିରେ ରଖିବେ। ତ ଚାହିଁଲେ ଦୁଇଥର କରିକି ମଧ୍ୟ ଭାଜିପାରିବେ। ତ ଆମ ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ତାକୁ ଧୀରେ ଧୀରେ କରି ସେଥିରେ ରଖିଦେବି। ଆପଣ ଚାହିଁଲେ ବି ଦୁଇଥର କରିକି ଭାଜିପାରିବେ। ଯଦି ଛୋଟ କଢ଼େଇ ହେଇଥିବ, ଦୁଇଥର କରିକି ଭାଜିଦେବେ। 5ରୁ 7 ମିନିଟ୍ ଗଲା ପରେ ତାକୁ ଧୀରେ ଧୀରେ କରିକି ଓଲଟେଇବେ। ଆର ପଟ ହେଇଗଲା ପରେ ବି ମଧ୍ୟ ଯାଇକି କାଢ଼ିବେ। ଏବେ ଆମର ଗୋଟେ ପଟି ହେଇସାରିଛି, ଆଉ ଗୋଟେ ପିଠି ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି, ହେଇ ଆସିଲାଣି କଦଳୀ। ତ ବେଶୀ ବେସନ ଦେବେନି, କାହିଁକି ନା ବେସନ ବେଶୀ ଦେଲେ ଭଲ ଲାଗିବନି। ମୁଁ ଯେତିକି ଦେଇଛି ଆପଣ ବି ସେତିକି ଦେବେ, କଦଳୀର ପରିମାଣ ଦେଖିକି ଦେବେ। ତ ମୁଁ ଚାରିଟା କଦଳୀର 2 ଚାମଚ ବେସନ ପକାଇଥିଲି। ଏବେ ହେଇଗଲା, ହେଇ ଆସିଲାଣି। ଏବେ ତାକୁ କାଢ଼ିଦେବା। ମୋର ଦେଖିପାରୁଥିବେ ଆମର କଦଳୀ ଭଜାଟା କେତେ ଭଲ ଭାବେ ହେଇଛି। ଯେମିତି ଆମେ ମାଛ ଭଜା କରିକି ତାପରେ ଯାଇକି ତରକାରୀ ପକାଉ, ସେମିତି କଦଳୀ ମଧ୍ୟ ଭାଜିକି ବି ଆମେ ତରକାରୀ ପକାଇବୁ। ଏଠି ମୁଁ ଦୁଇଟା ସାଇଜ୍ର ଅନିଅନ୍ ନେଇଛି, ରସୁଣ 7-8 ପାଖୁଡ଼ା ରସୁଣ ନେଇଛି, ଅଳ୍ପ ଅଦା ନେଇଛି। ତ ଚାଲନ୍ତୁ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା'ର ମସଲା ରେଡ଼ି କରିଦେଲେ। ଏବେ ଆମେ ସେଥିରେ ତେଲ ଆଡ଼୍ କରିବା। କଢ଼େଇରେ ତେଲ ଆଡ଼୍ କରିଦେଲେ, ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଜିରା ପକାଇବା। ଜିରା ଟିକେ ଫୁଟି ଆସିଲା ପରେ ଆମେ ବାଟି ରଖିଥିବା ମସଲାକୁ ସେଥିରେ ଆଡ଼୍ କରାଇବା। ମସଲାଟି ଭଲ ଭାବେ କଷେଇବେ, କାହିଁକିନା ଅଦା, ରସୁଣ, ପିଆଜ ସବୁ ଏକା ସହିତ ବାଟା ହେଇଛି ନା। ତ ସେଥିରେ ମୁଁ କିଛି ହଳଦୀ ଆଡ଼୍ କଲି, ତାପରେ ଲଙ୍କା ଗୁଣ୍ଡି, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ଭଲ ଭାବେ ଗୋଳେଇବେ। ଏବେ ମୁଁ ଭଲ ଭାବେ ଗୋଳେଇ ଦେଲି ତାକୁ। ତେଲ ଭଲ ଭାବେ ତାକୁ ଗୋଳେଇବେ, ଯେମିତି ତା'ର ପାଣି ଅଂଶଟା ମରିଯିବ। ତ ବେଶୀ ଜୋର ଆଞ୍ଚ ଦେବେନି, କାହିଁକିନା ମସଲା ପୋଡ଼ି ଯାଇ ବି ପାରେ।
ତ ମସଲା ପୋଡ଼ିଗଲେ ଭଲ ଲାଗେନି। ମୁଁ ଏଠି 2ଟା ସାଇଜ୍ର ବିଲାତି ରଖି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମୁଁ ଏଠି ଆଡ଼୍ କଲି। ବିଲାତି ଗ୍ରାଇଣ୍ଡିଙ୍ଗ କରିଦେଲେ ତରକାରୀର ଗ୍ରେଭିଟା ଭଲ ଆସେ। ଭଲ ଇଏ ବିଲାତିରେ ମଧ୍ୟ ପାଣି ଶୁଖିଯିବା ପର୍ଯ୍ୟନ୍ତ ତାକୁ ଏମିତି ଫେଣ୍ଟେଇବା। ତାପରେ ଆମେ ସେଥିରେ ଜିରା ମସଲା ଆଡ଼୍ କରିବା, ଜିରା ଗୁଣ୍ଡି, ଗରମ ମସଲା ଗୁଣ୍ଡି, ଆଉ କିଛି ସୋରିଷ ମୁଁ ପେଶି ରଖିଥିଲି, ସୋରିଷ ବାଟଣ 3 ଚାମଚ ସୋରିଷ ବାଟଣ ଏଥିରେ ଆଡ଼୍ କରିବା। ଏବେ ତାକୁ ଭଲ ଭାବେ ଗୋଳେଇ ହେବା। ଭଲ ଭାବେ ଗୋଳେଇ ଦେଲେ ଯେଉଁ ମସଲା ବି ପକାନ୍ତୁ, ପାଣି ଅଂଶ ମସଲା ପକାଇଲେ ତା ପାଣି ମରିବା ପର୍ଯ୍ୟନ୍ତ ତାକୁ ଗୋଳେଇବେ, ଭଲ ଭାବେ କରିବେ। ସେଥିରେ ମୁଁ କିଛି ପାଣି ଆଡ଼୍ କଲି, ଆପଣ ଚାହିଁଲେ ଗରମ ପାଣି ବି ଆଡ଼୍ କରିପାରିବେ। ତ ମୋ ପାଖରେ ଗରମ ପାଣି ନଥିଲା, ମୁଁ ଥଣ୍ଡା ପାଣି ଆଡ଼୍ କରିଛି। ତ ଭଲ ଭାବେ ଫୁଟିଗଲେ ଏଥିରେ ମୁଁ ସେଥିରେ ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲ ଭାବେ ଏମିତି ଟିକେ ଗୋଳେଇ ଦେବେ କିଛି ସମୟ ପାଇଁ, 4ରୁ 5 ମିନିଟ୍ ତାକୁ ମିଡ଼ିୟମ୍ ସାଇଜ୍ରେ ଘୋଡ଼େଇକିନା ରଖିବେ। ଏବେ ଫୁଟ ଆସିଗଲାଣି, ଏଥିରେ ଆମେ କଦଳୀ ଆଡ଼୍ କରିବା। ଭାଜିକି ରଖିଥିବା କଦଳୀକୁ ଆଡ଼୍ କରିଦେବା। ପୁରା ମାଛ ତରକାରୀ ଭଳି ଲାଗିବ ଆମର କଦଳୀ ତରକାରୀ, ଦେଖିପାରୁଥିବେ। ଏମିତି ଭଲ ଭାବେ ଫେଣ୍ଟି ଦେବେ। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବେ, 4ରୁ 5 ମିନିଟ୍ ଘୋଡ଼େଇକି ରଖିଦେବେ ମିଡ଼ିୟମ୍ ସାଇଜ୍ର ଆଁ ଦେଇକି। ତ ଏବେ ଆମ ଫୁଟି ଆସିଲା, ହେଇ ଆସିଲାଣି ତରକାରୀ। ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିବା। ଏବେ ଆମ ତରକାରୀ ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିବା। ହେଇଗଲା ଆମର ଗରମ ଗରମ କଦଳୀ ତରକାରୀ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମ ତରକାରୀ ରେଡ଼ି ହେଇଗଲାଣି। ରଖୁଛି, ବାଇ, ଜୟ।